ରାଜ୍ୟ ବାହାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ। କେରଳରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କେରଳ କୋଚି ଏର୍ଣ୍ଣକୁଲମ୍ ଠାରେ ରହୁଥିବା ବହୁ ଓଡ଼ିଆ ଲୋକ କିଛି ବର୍ଷ ପୂର୍ବେ ସ୍ଥାନୀୟ ପ୍ରଶାସନକୁ ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେଇ ଓଡ଼ିଆ ଭାଷାରେ ପାଠ ପଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଏନେଇ ପ୍ରଶାସନ ବି ଚେଷ୍ଟାରତ ଥିଲା। ଏହାରି ଭିତରେ କୋଚି କାଡଭନ୍ଥା ସ୍ଥିତ ସେଣ୍ଟ ଜୋସେଫ ୟୁପି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାରେ ଶିକ୍ଷା ଦିଆଯାଇ ଆସୁଛି। ଏନେଇ ଦୁଇ ଜଣ ଓଡ଼ିଆ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି। 2023 ମସିହାଠାରୁ ରୁବିତା ସାମନ୍ତ ଓ ଶ୍ୱେତା ଚୌଧୁରୀ ଏଠାରେ ଓଡ଼ିଆ ଶିକ୍ଷକ ଭାବେ ନିଯୁକ୍ତି ପାଇ ଓଡ଼ିଆ ଭାଷାରେ ଶିକ୍ଷାଦାନ ଦେଇ ଆସୁଛନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଓଡ଼ିଆ ଭାଷାରେ ପରୀକ୍ଷା ଦେଇଛନ୍ତି। ଏଭଳି ପଦକ୍ଷେପ ଆମ ଓଡ଼ିଆ ଭାଷା ସମେତ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ରାଜ୍ୟ ବାହାରେ ଓଡ଼ିଆ ଭାଷାକୁ ଏଭଳି ଗୁରୁତ୍ୱ ଦିଆଯାଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକମାନେ ଏବେ ନିଜ ପିଲାଙ୍କୁ ଓଡ଼ିଆରେ ପାଠ ପଢ଼ାଇବା ସହଜ ହେବ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।